ବିଧାନସଭା ଘେରାଉ ବେଳେ ବିଜେପିର ଯୁବ ମୋର୍ଚ୍ଚାର କର୍ମକର୍ତ୍ତାଙ୍କ ଉପରେ ଯୋଜନାବଦ୍ଧ ଆକ୍ରମଣ ଅଭିଯୋଗ ନେଇ ସାରା ରାଜ୍ୟରେ ଆନ୍ଦୋଳନ ଡାକରା ଦେଇଛି ବିଜେପି। ଏନେଇ ଆଜି ସବୁ ଥାନାରେ ଏତଲା ଦେଇଛି ଭାରତୀୟ ଜନତା ପାର୍ଟି। ଲୋୟର ପିଏମ୍ଜିରେ ବିଜେପିର ଆନ୍ଦୋଳନ ବେଳେ ହୋଇଥିବା ଖଣ୍ଡ ଯୁଦ୍ଧରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଦଳ ଦେଇଥିବା ଏତଲା ପୋଲିସ ଗ୍ରହଣ କରିନଥିବା ଅଭିଯୋଗ କରିଛି ବିଜେପି। ଏହାର ପ୍ରତିବାଦରେ ଆଜି ରାଜ୍ୟର ବିଭିନ୍ନ ଥାନାରେ ପୁଲିସ୍ ଡିଜି, ଟୁଇନ ସିଟି କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ନାଁରେ ଏତଲା ଦେଇଛି ବିଜେପି। ଏହାସହ ରାଜ୍ୟର ସବୁ ଏସ୍ପି ଅଫିସ ଆଗରେ ଦଳ ବିକ୍ଷୋଭ ପଦଯାତ୍ରା ଓ ପ୍ରତିବାଦ ପ୍ରଦର୍ଶନ କରିଛି ବିଜେପି। ରାଜ୍ୟରେ ବିଗିଡୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭାରତୀୟ ଜନତା ପାର୍ଟି ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ରାଜ୍ୟ ସରକାର ତାକୁ ପୋଲିସ ସହାୟତାରେ ଦେବାକୁ ଉଦ୍ୟମ କରୁଛି ବୋଲି ବିଜେପି ଅଭିଯୋଗ କରିଛି।
ବିଜୁ ଜନତା ଦଳର ଅସଲ ମୁଖାଟା ଖୋଲି ଯାଇଛି। ସେମାନେ ବର୍ତ୍ତମାନ ବହୁତ ହି ବ୍ୟାକଫୁଟ୍ରେ ଅଛନ୍ତି, କାରଣ ରାଜ୍ୟରେ ଅରାଜକତା ଚାଲିଥିଲା। ଯେତେବେଳେ NCRB report ଦେଖନ୍ତୁ, ନମ୍ବର 1 ଅଛି ମହିଳାଙ୍କର, ମାନେ କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ରେ ହେଲା, ଯେକୌଣସି ସାଧାରଣ କ୍ରାଇମ୍ରେ। ଏସବୁ ପରେ ଯେତେବେଳେ ନବ ଦାସଙ୍କର ମାନେ କେସ୍ଟା ହେଲା ଏବଂ ଏଥିରେ ଜଳ ଜଳ ଦୁଶୁଛି, ସମସ୍ତଙ୍କୁ ଦୁଶୁଛି ଯେ ଘଟଣାଟା କ'ଣ ଘଟିଛି, ଆ ପଛରେ କିଏ ଅଛନ୍ତି। ଏସବୁ ଜିନିଷରୁ ତାକୁ ଡାଇଲ୍ୟୁଟ୍ କରିବା ପାଇଁ ଯେ କେମିତି ଆପଣଙ୍କ ଗଣମାଧ୍ୟମର ନଜରଟା ହଟିଯାଉ, 4 କୋଟି ଓଡ଼ିଆ ଯେମିତି ଭୁଲିଯିବେ ଏ କଥାକୁ, ସେଥିପାଇଁ ଯେତେବେଳେ ସାଧାରଣରେ ଯେତେବେଳେ ଆମେ ଆମର ହକ୍ ପାଇଁ ଯେଉଁଟା ଆମକୁ ସମ୍ବିଧାନ ଦେଇଛି, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଯେତେବେଳେ ନ୍ୟାୟ ମାଗିବା ପାଇଁ ଯାଉଛି, ସେତେବେଳେ ଅନ୍ୟାୟ ଉପାୟରେ ଆଜି ତାଙ୍କୁ ଯେଉଁ ପ୍ରକାର କାଣ୍ଡ କାରଖାନା କରିଛନ୍ତି, ଯେଉଁ ହିଂସା କରିଛି ପୁଲିସ, ତା ପାଇଁ ଆମେ ପ୍ରତିବାଦ କରୁଛୁ ଏବଂ ଆଜି ସେଥିପାଇଁ ଆସିଛୁ। କିନ୍ତୁ ଏଇସବୁ ଘଟଣାରୁ ପୁଣି ତାର ନଜର ହଟେଇବା ପାଇଁ ଏଇଟା ହେଉଛି ବିଜୁ ଜନତା ଦଳ ଗୋଟେ ନାଟକ। ଆଉ ସେମାନେ କିଭଳି ନାଟକ କରନ୍ତି ସମସ୍ତେ ଜାଣିଛନ୍ତି। ସବୁ ନାଟକ ମାନେ ଆପଣ 1 ନମ୍ବର ଯେଉଁ ପୁରସ୍କାର ନେବାଠୁ ନେଇକି ଲୋକଙ୍କ ପାଇଁ କୁମ୍ଭୀର କାନ୍ଦଣା ସମସ୍ତେ ଜାଣିଛନ୍ତି। ଆଉ ମୋଦି ସରକାର, ମୋଦିଜୀ ହେଉଛନ୍ତି ଗରିବଙ୍କ ପାଇଁ ସରକାର। ଗରିବଙ୍କ ପାଇଁ ଆଜି ଯଦି ଏଇ 9 ବର୍ଷ କାଳ ଭିତରେ ଯିଏ ସବୁଠୁ ଅଧିକ କିଛି କରିଛି ସେ ହେଉଛନ୍ତି ମୋଦିଜୀ। ଏବଂ ଆଜି ମୋଦିଜୀ ପାଇଖାନା କୁହନ୍ତୁ, ଚାଉଳ କୁହନ୍ତୁ, ସେଇ ଗ୍ୟାସ୍ କଥା କୁହନ୍ତୁ, ଯଦି କିଏ ଘରେ ଘରେ ପହଞ୍ଚେଇଛନ୍ତି ସିଏ ହେଉଛନ୍ତି ନରେନ୍ଦ୍ର ମୋଦି। ତେଣୁ ଯେଉଁ କେନ୍ଦ୍ର ପଇସାରେ ଏଶ କରିବା ଏବଂ କେନ୍ଦ୍ର ପଇସାରେ ତିଅଣ ରାନ୍ଧିକି ଲୋକଙ୍କୁ ଦେବା, ଇଏ ଯେଉଁ ପ୍ରହେଳିକା ଅଛି, ଏଇଥିରେ ବିଜୁ ଜନତା ଦଳ ବହୁତ ହି ମାହିର। ଏବଂ ତାଙ୍କର ଆଜିର ଯେଉଁ ଏଇ ଆନ୍ଦୋଳନ ହେଉଛି ଆବସଲ୍ୟୁଟଲି ଗୋଟେ ଦିଖାବା, ଆର କିଛି ଯଥାର୍ଥତା ନାହିଁ।